ସ୍ୱାମୀ ଜାଣି ଦେଇଥିଲା ସ୍ତ୍ରୀ ଭୁଲ ବାଟରେ ଚାଲିଗଲା। ପ୍ରେମିକ କରିଥିଲା, ପୁଣି ସମଲିଙ୍ଗୀ ସମ୍ପର୍କ ମଧ୍ୟ ରଖିଲା। ସ୍ୱାମୀକୁ ଛାଡ଼ି ଏଇ ଭାଇ ଭଉଣୀ ସହ ରାତି କାଟୁଥିଲା ସ୍ତ୍ରୀ। ଏସବୁ କାଣ୍ଡ ଜାଣିଦେଲା ସ୍ୱାମୀ, ରାସ୍ତାରୁ ସଫା କରିଦେଲା ସ୍ତ୍ରୀ।
ଆମ ଘର ଫ୍ୟାମିଲି ଲୋକ ବି ମୁଁ ଜଣାଏନି ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି। ତ ଯିଏ କହିଦେଉଛନ୍ତି ତ କହିଦିଅନ୍ତୁ। ତ ଏମିତି ମୋ ନାଁରେ ମିଛ ଆଲିଗେସନ୍ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା ବି ହେଲେ ସିଏ ମୋ ସ୍ୱାମୀ ନା।
ସ୍ୱାମୀକୁ ହତ୍ୟା କଲା ପରେ ଏମିତି କାନ୍ଦୁଥିଲା ସେଦିନ ସ୍ତ୍ରୀ। ଏବେ ପୋଲିସ ସ୍ତ୍ରୀ ସହିତ ଚାରି ଜଣଙ୍କୁ ଗିରଫ କରିଛି ଆଉ ସବୁ ସତ ଧରା ପଡ଼ିଛି। ସେଦିନ ସ୍ୱାମୀ ଥିଲା, ତଥାପି ଗୋଟିଏ ଝିଅ ସହ ସମଲିଙ୍ଗୀ ସମ୍ପର୍କ ରଖୁଥିଲା ସ୍ତ୍ରୀ। ପୁଣି ସେହି ଝିଅର ଭାଇ ଜାଣିଲା ପରେ ବି ସେ ବି ସ୍ତ୍ରୀ ସହିତ ସମ୍ପର୍କ ରଖିଲା। ସ୍ତ୍ରୀ ଏମିତି ପ୍ରେମିକ ଆଉ ପ୍ରେମିକା ବନାଇଛି, ଏସବୁ ଜାଣିଲା ପରେ ସହି ପାରିଲାନି ଆଉ ପ୍ରତିବାଦ କରିଲା ସ୍ୱାମୀ। ତାପରେ ସ୍ତ୍ରୀ 50,000 ଟଙ୍କା ଦେଇ କିଣିଥିଲା ଗୋଟିଏ ପିସ୍ତଲ ଆଉ ସାଥିରେ ଚାରି ଜଣଙ୍କୁ ସାମିଲ କରି ନିଜ ସ୍ୱାମୀକୁ କରିଦେଲା ଗୁଳି। ଏବେ ପୋଲିସ ସ୍ତ୍ରୀର ଅସଲ ମୁଖା ଖୋଲି ଦେଇଛି ଆଉ ସ୍ତ୍ରୀ ସହ ଆହୁରି ଚାରି ଜଣଙ୍କୁ ଗିରଫ କରିଛି। ଆଉ ଏଭଳି ସତ ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ସମସ୍ତଙ୍କର ଛାତି ଥରି ଯାଉଛି। ଇଏ କେମିତିକା ସ୍ତ୍ରୀ?
ମୁଖ୍ୟ କଲ୍ପ୍ରିଟ ତାପସ କୁମାର ଖିଲାର, जो फायरिंग କରୁଥିଲା, जो ପ୍ଲାନିଂରେ ତାର जो ଭଉଣୀ ଅଛି, କଜିନ୍ ଭଉଣୀ ଚିନୁ ପ୍ରିୟଦର୍ଶିନୀ ଖିଲାର, ଚିନୁ ଏକେ ପ୍ରିୟଦର୍ଶିନୀ ଖିଲାର, ତାକୁ ତାର ୱାଇଫ ଶୁଭଶ୍ରୀ ବେହେରା जो ତାଙ୍କୁ ତାଙ୍କ ନଲେଜରେ ଥିଲା, କାରଣ ସେ ଜାଣୁଥିଲା ପୁରା ଉଦ୍ୟମ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି, କେବେ ପାଟତୁଣ୍ଡ ହେଇଥିଲା, ସବୁ ଜାଗାରେ ଉପସ୍ଥିତ ଥିଲା। ତାର ରିଲେସନସିପ୍ ସୁଦ୍ଧା ଥିଲା ଚିନୁ ସାଙ୍ଗରେ ବି ଆଉ ତାପସ ସାଙ୍ଗରେ ବି। ତ ସେଠାରେ ଇଏ जो ସୀମା ଅଛି, ସେ ପୁରା जो ଘଟଣା ଥିଲା ତା ପାଇଁ वो ଅବଗତ ଥିଲା। ସେ ପୁରା ଜାଣୁଥିଲା କି କ'ଣ ଚାଲୁଛି ସେଠାରେ। ତାକୁ ମ୍ୟାରିଟାଲ ଲାଇଫ୍ ବି ଡିଷ୍ଟର୍ବ ଥିଲା। और जो ସାଇଡ୍ ଇଏ ଅଛି, जो ୱେପନ୍ ସପ୍ଲାଇ କରୁଥିଲେ ସୁରଜ ସିଂ और ଅଙ୍କିତ ଠାକୁର, ଏ ସମସ୍ତ ମାନେ ଧରା ହେଇଛି। ଆଜ ଇଏ ସୁଦ୍ଧା ଆମେ କୋର୍ଟ ଚାଲାନ କରିବୁ।
6 ତାରିଖ ରାତିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାଳୀ ମେଘା ବାସଭବନ ସମ୍ମୁଖରେ ଗୁଳିକାଣ୍ଡରେ ସ୍ୱାମୀର ଜୀବନ ଚାଲି ଯାଇଥିଲା। ଆଉ ପୋଲିସ ଏବେ ପର୍ଦ୍ଦାଫାଶ କରିଛି ଯେ ସ୍ତ୍ରୀ ହିଁ ଥିଲା ମାଷ୍ଟର ମାଇଣ୍ଡ। ମୃତ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ମୁଖ୍ୟ ଅଭିଯୁକ୍ତ ତାପସଙ୍କ ସମେତ ମୃତକ ସୌମ୍ୟଙ୍କ ପତ୍ନୀ, ତାପସଙ୍କ ଭଉଣୀ ପ୍ରୀତି ପ୍ରଭା ପ୍ରିୟଦର୍ଶିନୀ ଓରଫ ଚିନୁ ଓ ବନ୍ଧୁକ ସପ୍ଲାୟର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଭଉଣୀ ଭାଇ ସହିତ କୁଆଡ଼େ ସମ୍ପର୍କରେ ଆସି ଯାଇଥିଲା ସ୍ତ୍ରୀ। ସ୍ତ୍ରୀ ସ୍ୱାମୀର କଥା ଶୁଣି ନଥିଲା, ଭଉଣୀ ସହ ସମଲିଙ୍ଗୀ ସମ୍ପର୍କ କଲା ଆଉ ତା ଭାଇ ସହିତ ପ୍ରେମ ସମ୍ପର୍କ ବଢ଼ାଇଲା, ଯାହାକୁ ଦେଖି ସ୍ୱାମୀ ପ୍ରତିବାଦ କରିବାରୁ ସ୍ୱାମୀକୁ ଏମିତି ଗୋଟିଏ ବନ୍ଧୁକ କିଣି ସବୁଦିନ ପାଇଁ ରାସ୍ତାରୁ ସଫା କରିଦେଲା ସ୍ତ୍ରୀ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।